ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଡାବୁଗାଁରେ ମଧ୍ୟାନ୍ନଭୋଜନର ହେରଫେର, ଶୌଚ ହେବା ପାଇଁ ଛାତ୍ରଛାତ୍ରୀ ଯାଉଛନ୍ତି ଚାଷ ଜମିକୁ। ଶିଶୁମାନଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଡାବୁଗାଁ ବ୍ଲକର ଜୁନପାଣି ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ମଝିଗୁଡ଼ା ଏରେ ଫେଲ୍ ମାରିଛି ସବୁ ସରକାରୀ ଯୋଜନା ଉପଯୁକ୍ତ ଶିକ୍ଷକ ଅଭାବ ଯୋଗୁଁ। ସରକାରଙ୍କୁ ଭୁଆଁ ବୁଲାଇ ପ୍ରଧାନ ଶିକ୍ଷକ ଚର୍ଚ୍ଚାରେ ଥିବା ଶିକ୍ଷକ ପୃଥ୍ୱୀରାଜ ହରିଜନ 30 ଜଣ ପିଲା ଥିବା ସତ୍ତ୍ୱେ 61 ଜଣ ଥିବା ଦର୍ଶାଇ MDM list ପଠାଇଥିଲେ ଅଫିସକୁ। ଏଭଳି ସେ ପ୍ରତି ମାସରେ କେତେ ପଇସା ହେରଫେର କରୁଥିବେ ତାହା ସ୍ପଷ୍ଟ ଜଣାପଡ଼ୁଛି। ମଧ୍ୟାହ୍ନ ଭୋଜନ ପରେ କିଛି ଛାତ୍ରଛାତ୍ରୀ ବିଦ୍ୟାଳୟ ବାହାରେ ରାସ୍ତାରେ ସମୟ ପ୍ରାୟ 2:30ରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଆଉ କିଛି ପିଲା ପାଖ ବିଲରେ ଅର୍ଥାତ୍ ଚାଷ ଜମିରେ ଶୌଚ ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏ ବିଷୟରେ ବିଦ୍ୟାଳୟରେ ଉପସ୍ଥିତ ଶିକ୍ଷକ ପୃଥ୍ୱୀରାଜ ହରିଜନଙ୍କୁ ପଚାରିବାରୁ ସେ କହିଲେ, ପିଲାମାନେ ଜଙ୍ଗଲକୁ ଶୌଚ ହେବାକୁ ଯାଇଛନ୍ତି। ପୁଣି ତାଙ୍କୁ ପଚାରିଲୁ, ଆପଣଙ୍କ ୟୁନିଫର୍ମ କାହିଁକି ପିନ୍ଧିନାହାନ୍ତି? କହିବାରୁ କହିଲେ, ଆଜି ସୁରଭି ପ୍ରୋଗ୍ରାମ ଅଛି, ତେଣୁ ପିନ୍ଧିନାହିଁ ବୋଲି ଉତ୍ତର ଦେଇ ନିଜ ଫୋନରେ କାହା ସହ କଥା ହେବାରେ ବ୍ୟସ୍ତ ହୋଇଗଲେ। ଏହି ବିଷୟରେ CRCC Pankaj ମହାନ୍ତିଙ୍କୁ ପଚାରିବାରୁ ପ୍ରତିଦିନ ୟୁନିଫର୍ମ ପିନ୍ଧିବା ନିୟମ ଅଛି ବୋଲି କହିଲେ। 4 ଘଣ୍ଟା ପୂର୍ବରୁ ବିଦ୍ୟାଳୟରୁ ପିଲାମାନେ ବାହାରେ ଯାଇପାରିବେ ନାହିଁ ବୋଲି ABO Laxmikanta ବାହିନୀପତିଙ୍କୁ ପଚାରିବାରୁ ସେ ଉତ୍ତର ଦେଇ 10ଟାରୁ 4ଟା ପର୍ଯ୍ୟନ୍ତ ରହିବେ ଏବଂ ଶନିବାର ଦିନ 6ଟାରୁ 11ଟା ପର୍ଯ୍ୟନ୍ତ ପିଲା ବିଦ୍ୟାଳୟରେ ରହିବେ। କିନ୍ତୁ ସୋମବାର ଦିନ 2:30 ବେଳେ ପିଲାମାନେ ରାସ୍ତାରେ ବୁଲୁଥିଲେ। ଯଦି କାହାର କିଛି ଦୁର୍ଘଟଣା ଘଟିଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ? ମଧ୍ୟାହ୍ନ ଭୋଜନ ହେରଫେର ବିଷୟରେ ଦାୟିତ୍ୱରେ ଥିବା ABO ଅଞ୍ଜଳି ବିଶ୍ୱାସ କହିଲେ, 30 ପିଲା ଥାଇ 61 ଜଣଙ୍କ ଲିଷ୍ଟ ପଠାଇଛନ୍ତି ତ ତାହାର ତଦନ୍ତ ହେଉ ବୋଲି। କିନ୍ତୁ ମଝିଗୁଡ଼ା ଏରେ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଯଦି ଓଡ଼ିଆ ବହି ପଢ଼ିବାକୁ ଦିଆଯାଉଛି, ତେବେ ସେ ପଢ଼ିପାରୁନି। ଏଥିରୁ ଜଣାପଡ଼ୁଛି କେମିତି ପାଠପଢ଼ା ହେଉଥିବ। ଗୋଟିଏ ବାକ୍ୟରେ କହିଲେ ଅବସ୍ଥାର ଗନ୍ତାଘର ପାଲଟିଛି ଏହି ବିଦ୍ୟାଳୟ। ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆସିଥିଲେ?
ଆଜି 61।
61। ହେଲେ ଏବେ ବିଦ୍ୟାଳୟରେ ଗୋଟେ ମଧ୍ୟ ପିଲା ନାହାନ୍ତି, ଯାଇଛନ୍ତି କୋଉଠି?
ଖାଇକି ଘରକୁ।
ଖାଇକି ଘରକୁ ଗଲେ?
ଘରକୁ ଯାଇଛନ୍ତି।
ଖାଇବା ବ୍ୟବସ୍ଥା ଏଠି ହଉନାହିଁ କି?
ହଉଛି।
ଏମିତି ଖାଉଛନ୍ତି?
ହଁ, ଖାଇକିନା ଯାଇଛନ୍ତି।
ଖାଇକି ଯାଇଛନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣମାନେ ଯେଉଁ ୟୁନିଫର୍ମ ରହିବା କଥା, ଆଜି ଆପଣ ୟୁନିଫର୍ମ ପିନ୍ଧି ନାହାନ୍ତି, କେମିତି?
ସୁରଭି ପ୍ରୋଗ୍ରାମ।
ସୁରଭି ପ୍ରୋଗ୍ରାମ ଯିବା ପାଇଁ ୟୁନିଫର୍ମ ମନା?
ନାଇଁ।
ସୁରଭି ପ୍ରୋଗ୍ରାମ ଆପଣଙ୍କର କିଏ ଯାଇଛନ୍ତି ଏଠୁ?
ଆଉ
ଦିଦି ଯାଇଛନ୍ତି।
ଦିଦି ଯାଇଛନ୍ତି।
କେତେ ପିଲାକୁ ନେଇକି ଯାଇଛନ୍ତି?
8 ଜଣ।
8 ଜଣକୁ ଯାଇଛନ୍ତି। ବାକି ଦେଖିଲା ବେଳେ 60 ପିଲା ମିଶା ସ୍କୁଲରେ ଦିଶୁନାହାନ୍ତି। କେତେ ଷ୍ଟାଫ୍ ଅଛ?
2 ଜଣ।
2 ଜଣ।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୁଢେଇରଣାଠାରେ ବିଜେପି ତରଫରୁ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ପାଳନ ଅବସରରେ ବଡ଼ସାହି ବ୍ଲକ ଅଧୀନ ସିଆଲିଘାଟି ପଞ୍ଚାୟତ ବଢ଼େଇରଣା ମଠରୁ ବିଜେପି ସଂକଳ୍ପ ପଦଯାତ୍ରା ସୋମବାର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ବୁଡାନ ମୁର୍ମୁ, ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, 36 ନମ୍ବର ଜନ ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ବେତନଟୀ ବ୍ଲକ ଅଧ୍ୟକ୍ଷ କାଳୀଚରଣ ସରେନ, ଉପାଧ୍ୟକ୍ଷ ଅମ୍ବିକା ବାରିକ ସମେତ ବହୁ ନେତାକର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ନବଭାରତ ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ନେଇ ବହୁ ସଂଖ୍ୟାରେ ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ବେତନଟୀରୁ ଜିତୁନ କୁମାର ଦାସଙ୍କ ସହିତ ବଡ଼ସାହିରୁ ଡମ୍ବୁରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୋଡେନରେ ତିନି ଭାଇ ଭଉଣୀଙ୍କ ଦୁଃଖ କାହାଣୀ, କିନ୍ତୁ ପ୍ରଶାସନର ଦୃଷ୍ଟି ପଡ଼ିବ କେବେ? ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାବିରି ଗ୍ରାମ ପଞ୍ଚାୟତର ରାମସିଂ ପଟେଲ ଆଜକୁ ଗୋଟିଏ ବର୍ଷ ହେବ ସ୍ତ୍ରୀ ମହରବୀ ପଟେଲ ଅଜଣା ରୋଗରେ ମୃତ୍ୟୁ ହୋଇଯାଇଛି। କିନ୍ତୁ ତାଙ୍କ ଦୁଇ ଝିଅ ନମିତା ପଟେଲ, ପୁନେ ପଟେଲ, ଗୋଟିଏ ପୁଅ ଭୂଦେବ ପଟେଲ। ତିନି ଭାଇ ଭଉଣୀଙ୍କ ଦୁଃଖ କହିଲେ ନ ସରେ। ରାମସିଂ ପଟେଲ ତାଙ୍କ ସ୍ତ୍ରୀ ଚାଲିଗଲା ପରେ ଏକୁଟିଆ ତିନି ଭାଇ ଭଉଣୀକୁ ଭରଣ ପୋଷଣ କରି ସମ୍ଭାଳିବା ବହୁତ ଦୁଃଖକର ହେଉଥିବା ବେଳେ ମାଟି ଘରେ ବସବାସ କରୁଛନ୍ତି। ଖାଇବାକୁ କେବଳ ପଞ୍ଚାୟତରୁ 20 କେଜି ଚାଉଳ ସାହା, ତାହା ବି 8-10 ଦିନରେ ସରିଯାଉଛି। କୁଆଡ଼େ କାମଧନ୍ଦା ମଧ୍ୟ ଯାଇପାରୁନାହାନ୍ତି। ଯଦି କୁଆଡ଼େ କାମଧନ୍ଦା ଯିବେ, ତେବେ ତିନି ଭାଇ ଭଉଣୀ ଭୋକ ଉପାସରେ ଦିନ କାଟିବାକୁ ପଡ଼େ। ଯଦି ଘରେ ରହି ରୋଷେଇ କରି ଖୁଆଇ ଦେଖରେଖ କରିବେ, ତେବେ ଆଉ ଦିନ ମୁଠାଏ ଚାଉଳ ମିଳିବା ବା ପୋଷଣ ପାଳନ କରିବା ପାଇଁ ବହୁତ କଷ୍ଟ ହୋଇଥାଏ। ଯଦି ପ୍ରଶାସନର ଦୃଷ୍ଟିଗୋଚର ହୁଏ, ତେବେ ରାମସିଂଙ୍କ ଦୁଇ ଝିଅ ଗୋଟିଏ ପୁଅକୁ ସହାୟତା ସାହାଯ୍ୟରେ ତେବେ ମୋର ଝିଅ ପୁଅଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି ରାମସିଂ ପଟେଲ ଆଶା କରିଛନ୍ତି।
ମୋର୍ ନାଁ କନ୍ଦର୍ପ ପାଣ୍ଡେ, ବାବିର ଜିପି ଗାଁ ବି ବାସିନ୍ଦା ବାବିରର। ଆରୁ ସେ ପ୍ରକୃତରେ ତାର ସେ ଜମି ବି ହୀନ ଏ, ଆର୍ ତାର ଘର ଦ୍ୱାର ବି କିଛି ନାଇନେ। ଆରୁ ତାର ପରିବାର, ତାର ତିନିଟା ଛୁଆ, ତାର କନ୍ୟା ମରିଗଲା କି ତାର ବେଶୀ ଅସୁବିଧା ହଉଛେ। ସେ ଯଦି କମିଗଲା ବେଲେ ତାର ଛୁଆ ମରିଯିବା, କିମ୍ବା ତାର ଛୁଆକେ ସେ ଧରଲା ବେଲେ କେନ୍ ଫାଲେ ଦୁଇ ଅନା କେନ୍ ଫାଲେ କମେଇ ନେଇପାରେ। ତାର ସେ ଖୁବ୍ ଅସୁବିଧାରେ ତାର ପଡ଼ୁଛେ। ତାର ଇନ୍ଦିରା ଆବାସ ବି ନେଇ କି ତାର ରହିବାର ଲାଗି ଜାଗା ଖଣ୍ଡେ ବି ନେଇ। ସେଥିର୍ଲାଗି ସରକାର ତରଫରୁ କିଛି କିଛି ବି।
ଯଦି ମିଳିଲେ ତାକେ ଭଲ୍ ହେତା ବୋଲିକରି ଆମେ ଚାହୁଁଛୁ।
Bureau report, Odisha mobile TV. ଡାବୁଗାଁଠାରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଡାବୁଗାଁ ବ୍ଲକ ନିକଟସ୍ଥ ରାଉଳିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ସୁରଭି ଆୟୋଜିତ ହୋଇଯାଇଛି। ଶିଶୁଙ୍କ ପ୍ରତିଭାର ବିକାଶ ପାଇଁ ଏହା ଏକ ଅଭିନବ ପ୍ରୟାସ। ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଚିତ୍ରାଙ୍କନ, କୁଇଜ୍, ପତ୍ରଲିଖନ, ଦଳଗତ ନୃତ୍ୟ ଓ ଶ୍ରୁତି ଲିଖନ ଆଦି ପ୍ରତିଯୋଗିତା କରାଯାଇଥିଲା। ଆଜି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗଦେବେ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପାପଡ଼ାହାଣ୍ଡି ଏବିଓ ଦଶରଥ ଗଣ୍ଡ, ଏବିଓ ପୂର୍ଣ୍ଣଚନ୍ଦ୍ର ପୂଜାରୀ, ସିଆର୍ସିସି ଦୁଷ୍ମନ୍ତ ମାଝୀ, ରାଉଳିଗୁଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ଏବଂ ମହେନ୍ଦ୍ର କ୍ଲଷ୍ଟରରେ ଥିବା 12ଟି ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 82 ଜଣ ଛାତ୍ରଛାତ୍ରୀମାନେ।
ପ୍ରତିବର୍ଷ ଭଳିଆ ସୁରଭି ଏ ବର୍ଷ କ୍ଲଷ୍ଟର ଲେଭେଲ ଚାଲିଛି। ଏଇଟା ଆମର ମହେନ୍ଦ୍ରୀ କ୍ଲଷ୍ଟରର ରାଉଳିଗୁଡ଼ାଠାରେ ଚାଲିଛି। ପରିବେଶ ଏବଂ ପିଲାମାନଙ୍କ ଉତ୍ସାହ ଦେଖିକି ମୁଁ ଭାବୁଛି ବହୁତ ସମସ୍ତେ ଉତ୍ସାହିତ ଅଛନ୍ତି। ସାର୍ମାନେ ମଧ୍ୟ ଫୁଲ୍ କୋଅପରେସନ୍ କରୁଛନ୍ତି। ପେଡାଗୋଜିକାଲ ଡେଭଲପମେଣ୍ଟ ସହିତ ଶୈକ୍ଷଣିକ ତାଙ୍କର ଅନ୍ତର୍ନିହିତ ଯେଉଁ ଗୁଣ ଗୁଡ଼ିକ ଅଛି, ତାକୁ ବିକାଶ କରିବା ଆମର ସୁରଭିର ମୁଖ୍ୟ ଉଦ୍ଦେଶ୍ୟ। ଏହି ପ୍ରୋଗ୍ରାମ ପରେ ଏମାନେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ବ୍ଲକ ଲେଭେଲକୁ ଆସନ୍ତା 25 ତାରିଖରେ ଆମର ପାପଡ଼ାହାଣ୍ଡି ବ୍ଲକ ଅଫିସ ପ୍ରାଙ୍ଗଣରେ ହେବ, ସେଠି ଯିବେ। ସେଠି ଯେଉଁମାନେ ସିଲେକ୍ଟ ହେବେ ବ୍ଲକ ଲେଭେଲ, ସେମାନେ 1 ତାରିଖରେ ଆମର ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଯୋଗ ଦେବେ।
ଡାବୁଗାଁରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତାଳଚେରରେ ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସ, ନାଗନାଗୁଣୀକୁ ପୂଜା କଲେ ଗ୍ରାମବାସୀ। ଠାକୁର ନାଗନାଗୁଣୀ ରୂପରେ ଆସିଛନ୍ତି, ଏଣୁ ଚାଲିଛି ଧୂପଦୀପ ଦେଇ ପୂଜାର୍ଚ୍ଚନା। କ୍ଷୀର ଦେଇ ସନ୍ତୁଷ୍ଟ କରାଯାଇଛି ଦୁଇଟି ସାପ ଛୁଆଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି ତାଳଚେର 10 ନମ୍ବର ୱାର୍ଡ ଡମସାହିଠାରେ। ମିଳିଥିବା ସୂଚନା ଅନୁସାରେ ତାଳଚେରରେ 10 ନମ୍ବର ୱାର୍ଡରେ ଜସ୍ମିନ ବେହେରାଙ୍କ ଘର ଭିତରେ ଥିବା ପାଣି କଂସାରେ ଆଜି ସକାଳୁ ଦୁଇଟି ସାପ ଛୁଆ ଖେଳୁଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ଠାକୁର ନାଗନାଗୁଣୀ ବେଶରେ ଆସିଥିବା ଭାବି ଆରମ୍ଭ ହୋଇଯାଇଥିଲା ପୂଜାର୍ଚ୍ଚନା। ପାଣି କଂସାରେ କ୍ଷୀର ଦେବା ସହ ଧୂପଦୀପ ସହ ପୂଜା କରାଯାଇଥିଲା। ଚାହୁଁ ଚାହୁଁ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଥିଲା। ସନ୍ଧ୍ୟା ଯାଏଁ ସାପ ରୂପୀ ଠାକୁର ଦେଖିବାକୁ ଭିଡ଼ ଲାଗି ରହିଥିଲା। ଅନ୍ୟପଟେ ଯେଉଁ ମହିଳାଙ୍କ ଘରେ ଆଗରୁ ଏଭଳି ଘଟଣା ଘଟିଛି, ତାଙ୍କ କହିବା କଥା ତାଙ୍କ ପୂର୍ବପୁରୁଷ ଠାକୁରଙ୍କୁ ପୂଜା କରୁଥିଲେ। ଏବେ ସେମାନେ ଠାକୁର ପୂଜା ଛାଡ଼ି ଦେଇଥିବାରୁ ଠାକୁର ନିଜେ ଉଭା ହୋଇ ପୁଣି ପୂଜା କରିବାକୁ ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ସେ ଏଠାରେ ମନ୍ଦିର ନିର୍ମାଣ କରିବା ସହ ଏହି ସାପ ଦୁଇଟିକୁ କାହାକୁ ଦେବେ ନାହିଁ ବୋଲି କହିଛନ୍ତି। ତେବେ ଆଜି ଭଳି ବିଜ୍ଞାନ ଯୁଗରେ ଏଭଳି ଘଟଣାକୁ ଅନ୍ଧବିଶ୍ୱାସ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।